ମୁଖ୍ୟମନ୍ତ୍ରୀ କହିଛନ୍ତି ସେ ସେବକ ଆଉ ଓଡ଼ିଶାବାସୀ ତାଙ୍କ ବସ୍, ଆଜି ସେଇ କଥା ଦୋହରାଇଛନ୍ତି।
ସେ ବାରମ୍ବାର କହିଛନ୍ତି, ମୂଳରୁ ଯେବେଳେ ରାଜନୀତି ଆରମ୍ଭ କଲେ ସେବେଠୁ କହିଛନ୍ତି ଓଡ଼ିଶା ଦିଲ୍ଲୀରେ ତାଙ୍କର କେହି ବସ୍ ନାହାନ୍ତି ଓଡ଼ିଶାବାସୀଙ୍କର, ସେ ଓଡ଼ିଶାବାସୀ ତାଙ୍କର ନିଜର ବସ୍ ଏବଂ ତାଙ୍କ ପାଇଁ କାମ କରିବା ପାଇଁ ଆମମାନଙ୍କୁ ସବୁବେଳେ କହିଛନ୍ତି ଆମମାନେ ସେବକ ହେଇକି ତାଙ୍କ ପାଇଁ କାମ କରିବୁ, ଓଡ଼ିଶାବାସୀ ଆମର ମାଲିକ, ତାଙ୍କ ପାଇଁ କାମ କରିବୁ। ଏବଂ ମୁଁ ବାରମ୍ବାର କହିଲି, ଯଦି କିଏ ଏ ଆଧୁନିକ ଓଡ଼ିଶାର ଆରମ୍ଭ କରିଥିଲେ ସେ ଆମର ଆଦର୍ଶ, ଯାହାଙ୍କ ନାମରେ ଦଳ ନାମିତ ବିଜୁବାବୁ। ତାପରେ ତାଙ୍କର ଯେଉଁ ପୁଅ ଆସିଛନ୍ତି ଏବଂ ଓଡ଼ିଶାର ବିଚାରଧାରାରେ ଯେଉଁ କାର୍ଯ୍ୟକ୍ରମ, ଯେଉଁ ବିଭିନ୍ନ ଧାରାରେ ଡେଭଲପମେଣ୍ଟ କାମ କରିଛନ୍ତି, ଆର ସଫଳ ରୂପାୟନ ଆହୁରି ତୀବ୍ର ହେବ, ଆଜି ତାହା ସେ ବାର୍ତ୍ତା ଦେଇଛନ୍ତି।
ଆଜ୍ଞା, ଓପିନିଅନ ମେକର ମାନେ ବି କହିସାରିଲେଣି, ଓପିନିଅନ ମେକର ମାନେ ବି କହିସାରିଲେଣି ଯେ ନବୀନ ପଟ୍ଟନାୟକଙ୍କ ଭଳିଆ ନେତା ଗଣତନ୍ତ୍ରକୁ ସୁଦୃଢ଼ କରୁଛନ୍ତି, ଏ ଫେଡେରାଲ ଷ୍ଟ୍ରକ୍ଚରକୁ ଗୋଟେ ଶକ୍ତି ଦେଉଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଫେଡେରାଲିଜିମ୍ ପାଠ ସମସ୍ତଙ୍କୁ ପଢ଼େଇଛନ୍ତି ଏବଂ ସମସ୍ତଙ୍କୁ ସମ୍ମାନ ଦେଇଛନ୍ତି। ଆପଣ ଦେଖିଥିବେ ତାଙ୍କର ଆଚାର ବ୍ୟବହାର କାର୍ଯ୍ୟରେ ବିରୋଧୀଙ୍କ ପ୍ରତି କେତେ ସମ୍ମାନ ଥାଏ ଏବଂ ସେଥିପାଇଁ ସେ ସବୁବେଳେ ସମସ୍ତଙ୍କୁ, ତାଙ୍କର ଭିଣ୍ଡିକ୍ଟିଭ ରାଜନୀତି ନାହିଁ, ସେଥିପାଇଁ ଲୋକମାନେ ତାଙ୍କୁ ଆଜି ଏତେ ବାଟରେ ପହଞ୍ଚେଇଛନ୍ତି। ତ ଫେଡେରାଲ ଷ୍ଟ୍ରକ୍ଚର is that, ଯେତେବେଳେ କେନ୍ଦ୍ର ସେ ସମ୍ମାନଟା ଦେବ ଆହୁରି ଦେଶ ବିକଶିତ ହେବ। ଆଜି ତାଙ୍କର ମାଲକାନଗିରିରୁ ମୟୂରଭଞ୍ଜ ତାଙ୍କର ପାଇଁ ସମସ୍ତେ ସମାନ, ସେଇ ସମାନ ସମଦୃଷ୍ଟି ସେ ବିଚାରଧାରା ଯେଉଁ କାର୍ଯ୍ୟ କରୁଛନ୍ତି, ସେଥିପାଇଁ ଡେଭଲପମେଣ୍ଟ ମାଲକାନଗିରିରୁ ମୟୂରଭଞ୍ଜ ଡେଭଲପମେଣ୍ଟ ହେଇଚାଲିଛି। ତେଣୁ ସେଇଭଳି ଯଦି ଫେଡେରାଲ ଷ୍ଟ୍ରକ୍ଚର ସମସ୍ତେ ସେଭଳି ନିୟମ କାମ କରିବେ, ଦେଶ ଆହୁରି ପ୍ରଗତି ହେବ।
ଧନ୍ୟବାଦ। ସଂଘୀୟ ବ୍ୟବସ୍ଥାରେ କେନ୍ଦ୍ରର ମଧ୍ୟ ଦାୟିତ୍ୱ ରହୁଛି। ରାଜ୍ୟବାସୀ ତାଙ୍କ ବସ୍, ବିଜେଡ଼ିର ଦିଲ୍ଲୀରେ କେହି ବସ୍ ନାହାନ୍ତି, ଆଉ ଉତ୍ତରଦାୟୀ ସେ ବିଜୁ ଜନତା ଦଳ 4.5 କୋଟି ଓଡ଼ିଶାବାସୀଙ୍କ ପାଖରେ। ତେଣୁ ଗୋଟେ ସ୍ପଷ୍ଟ ଚିତ୍ର ବିକାଶର ଧାରା, ଆଉ ଯାହା ବିଜେଡ଼ିର ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ କହିଲେ, ଗୋଟେ ଫେଡେରାଲ ଷ୍ଟ୍ରକ୍ଚର କ'ଣ ବା ସଂଘୀୟ ବ୍ୟବସ୍ଥା, ତାକୁ ବିଶ୍ୱ ଦରବାରକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପଢ଼େଇଛନ୍ତି। ତେଣୁ କେନ୍ଦ୍ରର ମଧ୍ୟ ଦାୟିତ୍ୱ ରହିଛି ଯେ ଓଡ଼ିଶାର ବିକାଶ ଧାରା କିପରି ଆହୁରି ଆଗକୁ ନେବେ। ଓଡ଼ିଶାକୁ ଏହି ସଂଘୀୟ ବ୍ୟବସ୍ଥାରେ କେନ୍ଦ୍ରର ଯାହା ଦାୟିତ୍ୱ ରହିଛି, କେନ୍ଦ୍ର ସରକାରଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଆଚରଣ ଉଚ୍ଚାରଣ ସରଳ ଆଉ ସବୁବେଳେ ସ୍ପଷ୍ଟବାଦୀ, ଆଉ ଯେଉଁଥିପାଇଁ ଏ ଯେଉଁ ଫେଡେରାଲ ଷ୍ଟ୍ରକ୍ଚରରେ ଓଡ଼ିଶାର ବିକାଶ ଧାରା ଯାହା ତାହା ମୁଖ୍ୟମନ୍ତ୍ରୀ ଜାଣିଛନ୍ତି। କିନ୍ତୁ କେନ୍ଦ୍ରର ମଧ୍ୟ ଗୋଟେ ଉତ୍ତରଦାୟିତ୍ୱ ରହୁଛି କିପରି ଓଡ଼ିଶାର ବିକାଶରେ ବା ରାଜ୍ୟଗୁଡ଼ିକର ବିକାଶରେ ସେ ସହଯୋଗ କରିବେ, ଯାହା ବିଜେଡ଼ି ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ କହିଛନ୍ତି। କିଛି ସ୍ଥାନୀୟ ନେତାଙ୍କ ସହ ଆଲୋଚନା କରିବା। ମୁଖ୍ୟମନ୍ତ୍ରୀଙ୍କ ବାର୍ତ୍ତା ଆଉ ତା ସହ ସଂଗଠନ ସମ୍ପାଦକଙ୍କର ଆହ୍ୱାନ କେତେ ଉର୍ଜା ଭରିଛି, କେତେ ଶକ୍ତି ଆପଣମାନଙ୍କ ପାଇଁ ଭରିଛି? ଆଗାମୀ ପଞ୍ଚାୟତ ନିର୍ବାଚନ ଆସୁଛି, ଦଳର ତୃଣମୂଳ ସ୍ତରକୁ ସଂଗଠିତ କରିବାକୁ।
ଦେଖନ୍ତୁ, ସର୍ବପ୍ରଥମେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଆମ ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ଆମର ଯିଏ ସାଂଗଠନିକ ସମ୍ପାଦକ, ଆମର ପ୍ରିୟ ବିଧାୟକ ମାନ୍ୟବର ପ୍ରଣବ ପ୍ରକାଶ ଦାସ ମହୋଦୟ, ଯିଏ ଓଡ଼ିଶାର ବର୍ତ୍ତମାନ ସାଂଗଠନିକ ଦାୟିତ୍ୱରେ ଅଛନ୍ତି, ଯୁବପିଢ଼ି ପାଇଁ ବହୁତ ଉତ୍ସାହଜନକ ଏବଂ ଯାହା ଆମ ଓଡ଼ିଶାବାସୀଙ୍କ ପାଇଁ, ଆମ ଯାଜପୁର ନିର୍ବାଚନ ମଣ୍ଡଳୀ ପାଇଁ, ଆମ ଯୁବପିଢ଼ି ପାଇଁ ସବୁବେଳେ କେମିତି ବିଜୁ ଜନତା ଦଳ ପାଇଁ କାମ କରିବା, ଲୋକମାନଙ୍କ ପାଖରେ ଡୋର୍ ଟୁ ଡୋର୍ ସରକାରୀ ଜିନିଷ ପହଞ୍ଚାଇବା, ସବୁ ଜିନିଷ ଆଗଭର ହେଇକି ରହିଛି। ଆଉ ଯୁବପିଢ଼ି ଆଗରେ ବି ଅଛନ୍ତି।
ଯୁବପିଢ଼ି ଆଗରେ ଅଛନ୍ତି, ଆଉ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ଆଦର୍ଶ ରହିଛି,